ନୂଆପଡ଼ାବାସୀଙ୍କ ସହ ଚଞ୍ଚକତା କରିଛନ୍ତି ସରକାର ଓ ପ୍ରଶାସନ। ଉପନିର୍ବାଚନରେ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ଏକାଧିକ ଭୋଟର। କିନ୍ତୁ ଅରିଜିନାଲ ଭୋଟର ଜାଗାରେ ଭୋଟ ଦେଇଛନ୍ତି ଡୁପ୍ଲିକେଟ ଭୋଟର। ସରକାର ଓ କମିଶନରକୁ ଟାର୍ଗେଟ କଲେ ବିରୋଧୀ, ହରଡ଼ ଘଣାରେ ମୋହନ। ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିରେ ଚହଳ ପକାଇଥିବା ନୂଆପଡା ଉପନିର୍ବାଚନ ସରିସାରିଛି ଏବଂ 14 ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ ମେସିନରେ ସିଲ୍ ହୋଇଛି। କାହାକୁ ନୂଆପଡା ଜନତା ନେତା ଭାବେ ବାଛିଛନ୍ତି, ତାହା ତ 14 ତାରିଖରେ ସ୍ପଷ୍ଟ ହୋଇଯିବ। ପରନ୍ତୁ ନିର୍ବାଚନ ପୂର୍ବରୁ ହୋଇଥିବା ଘୋଟାଲା ସାଙ୍ଗକୁ ନୂଆପଡାବାସୀଙ୍କ ସହ ହୋଇଥିବା ଚଞ୍ଚକତା ଗୁମର ଧୀରେ ଧୀରେ ପଦାରେ ପଡୁଛି। ତେବେ ଗତକାଲି ଯେତେବେଳେ ନିର୍ବାଚନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ଅନେକ ନିର୍ବାଚନ ଅଧିକାରୀ ବୁଥରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଥିବା ନଜର ରହିଥିଲା ଏବଂ ଏହି ଘଟଣାକୁ ଖୋଦ୍ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଖୋଲାଖୋଲି ଭାବେ ଧରିଥିଲେ ଏବଂ ଉକ୍ତ ଘଟଣାକୁ ବିରୋଧ କରିବା ସହ ଏ ପ୍ରସଙ୍ଗ ନେଇ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ହେଲା। କିନ୍ତୁ ଏହି ଘଟଣା ପରେ ମଧ୍ୟ ନୂଆପଡ଼ାବାସୀଙ୍କ ସହ ଧୋକା ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଆଉ କିପରି ବିଜେପି ସରକାରୀ କଳ, ପୋଲିସ ପ୍ରଶାସନ ଓ ଦଳୀୟ କର୍ମୀଙ୍କ ଦ୍ୱାରା ଭୋଟ ଚୋରି କରିଛନ୍ତି, ସେ ଘଟଣା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ବିରୋଧୀ କଂଗ୍ରେସ ମୁଖିଆ ଭକ୍ତଚରଣ ଦାସ ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥିବା ଏ ଭିଡିଓ ଉପରେ।
ଯେ ତମରଟା ତାର ମାନେ ନାଇଁ ଦିଆ ହେଇଛି ନା ବୋଲୁଥିଲେ ନାଇଁ?
କେନ୍ତା ଏଟା ଏଜେଣ୍ଟ ବୋଲୁଥିଲେ?
ଦିଆ ହେଲା ନା, ଡୁପ୍ଲିକେଟ ଆସିକରି ଏଇଟା ତମକେ ଅରିଜିନାଲ ଆର ଫିର ଡବଲ ପଠେଇଛ ତମର।
ହଁ। ତମର ଗାଁ ଥି ଦୁଇଟା ତମର ନାଁର ଅଛନ୍ କି?
ନାଇଁ ନା।
ନାଇଁ ନା।
ନା, ଆମର ଗାଁରେ ନାଇଁ ନା।
ତମେ ସିଙ୍ଗଲ ହେ?
ହଁ।
ଆଉ ତମକେ ଭୋଟ ଦିଆ ହେଲା ନା ବୋଲି କହିଦେଲେ?
ହଁ, ଏଇଟା ତମରଟା ଭୋଟ ଦିଆ ହେଲା ନା।
ଆଉ ତମକେ ଡୁପ୍ଲିକେଟ ବୋଇଲେ?
ନାଇଁ, ଡୁପ୍ଲିକେଟ ବାଲା ଆସିକରି ଦେଲା ନା ତମକେ, ଆର ଫିର ଡବଲ ଏଇଟା ଅରିଜିନାଲ ପଠେଇ ଆଣିଛ, ତମରଟା ନାଇଁ ହୁଏ ବୋଇଲେ।
ଏ ଦୃଶ୍ୟ ହେଉଛି ଗତକାଲି ନୂଆପଡ଼ାରେ ମତଦାନ ଚାଲିଥିବା ବେଳର, ଯେଉଁଠାରେ ଜଣେ ମହିଳା ଭୋଟ ଦେବାକୁ ଆସି ନାନାଦି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ ସେ ଯେତେବେଳେ ଭୋଟ ଦେବା ପାଇଁ ତାଙ୍କ ନିର୍ଦ୍ଧାରିତ ବୁଥରେ ପହଞ୍ଚିଥିଲେ, ସେଠାରୁ ତାଙ୍କୁ ଅଧିକାରୀ ବାହୁଡ଼େଇ ଦେଇଥିଲେ ଆଉ କହିଥିଲେ, ଆପଣଙ୍କ ନାମରେ ଭୋଟ ପଡ଼ିସାରିଛି, ଆଉ ଆପଣ ଭୋଟ ଦେଇପାରିବେନି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ନୂଆପଡ଼ାର ସ୍ଥାୟୀ ବାସିନ୍ଦା ନିଜର ଭୋଟ ଦେଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ପୂର୍ବରୁ ଭୋଟ ପଡ଼ିଛି, ତାହେଲେ ତାଙ୍କ ନାମରେ ଭୋଟ ଦେଲା କିଏ? ଆଉ ଏଭଳି ଘଟଣା ସମ୍ବିଧାନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦର୍ଶାଉଛି। ତେବେ ଏ ପ୍ରସଙ୍ଗ ନେଇ ବିରୋଧୀ କଂଗ୍ରେସ ନେତା ଭକ୍ତଚରଣ ଦାସ ମଧ୍ୟ ନିଜ ସୋସିଆଲ ମିଡିଆ ପେଜରେ ଏ ଭିଡିଓଟି ପୋଷ୍ଟ କରିଛନ୍ତି ଏବଂ ସରକାରୀ ଦଳର ଚାଲ ଓ କର୍ମୀମାନେ କିପରି ଭୋଟ ଚୋରି କରୁଛନ୍ତି, ସେ ନେଇ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଆଉ ବିଜେପି ଦଳ ହିଁ ପ୍ରଶାସନିକ କଳ ବଳ ଅର୍ଥ ଖର୍ଚ୍ଚ କରି ଏଭଳି ଭୋଟ ଚୋରି କରିଥିବା କହିଛନ୍ତି। ତେବେ ଏଥିରେ ସେ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି ଏବଂ ଏ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷିତ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଦେଖାଯାଉ, ଯେଉଁ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏତେ ଦିନ ଧରି ସରଗରମ ରହିଥିଲା, ସେହି ନିର୍ବାଚନରେ ଏଭଳି ଭୋଟ ଚୋରି ଘୋଟାଲା ପଦାକୁ ଆସିବା ପରେ ନିର୍ବାଚନ କମିଶନର ଉକ୍ତ ପ୍ରସଙ୍ଗକୁ କେନ୍ଦ୍ର କରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଚୁପ୍ ରହିଯାଇ ପୁଣି ଥରେ ପ୍ରମାଣ ମାଗୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।